ସମଲେଶ୍ବରୀ ବୁଣାକାର ଓ ବେପାରୀ ସଂଘର ବାର୍ଷିକ ସମ୍ମିଳନୀ। ପଦ୍ମପୁର ଅନ୍ତର୍ଗତ ମହୁଲପାଲି ହସ୍ତତନ୍ତ ଓ ବୁଣାକାର ବେପାରୀ ସଂଘର ବାର୍ଷିକ ସମ୍ମିଳନୀ ମହୁଲପାଲି କପଡ଼ା ବଜାର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସେହିପରି ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ପ୍ରୀତମ ମେହେର, ଭୁଲିଆ ସମାଜର ସଭାପତି ରୋହିତ କୁମାର ମେହେର, ମହୁଲପାଲି ସରପଞ୍ଚ ପଙ୍କଜିନୀ ବେହେରା, ଗ୍ରାମର ଗୌନ୍ତିଆ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୁରୋହିତ ଭୁଲିଆ ସମାଜର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସାହିତ୍ୟ ଉପରେ ଆଲୋଚନା କରିବା ସହ କବିଙ୍କୁ ସମାଜର ଗର୍ବ ଏବଂ ଗୌରବ ବୋଲି କହିଥିଲେ। ବଜାର ସମ୍ମୁଖରେ ଥିବା 1.5 ଏକର ଗୋଚର ଜମିକୁ ପାର୍କିଂ ସୁବିଧା କରିବା ପାଇଁ ପୂର୍ବତନ ସମ୍ପାଦକ ପ୍ରେମଲାଲ ମେହେର ସାଂସଦଙ୍କୁ ଅନୁରୋଧ କରିଥିଲେ।
ଆଜି ସାଂସଦକୁ ଆମ କମିଟି ଥ୍ରୋରୁ, ତାପରେ ଆମର ବୁଣାକାର ବେପାରୀ ମାନଙ୍କର ଗୋଟେ ଅନୁରୋଧ ଅଛି ଆଜ୍ଞା। ଆମେ ହାରାହାରି 1000 ବେପାରୀ ବୁଣାକାର ଏଇଠି ବେପାର କରୁଛୁ। 60 ଜାଗାଟା ଆମର ଯେଉଁ ଅଛି, 60 ଡିସମିଲ ଅଛି। ସେଥିଲାଗି ବୋଲିକି ବହୁତ କଞ୍ଜେଷ୍ଟ ହେଉଛି। ଆମର ସାମ୍ନାରେ ଗୋଟେ ଏକରେ 80 ଡିସମିଲ ଗୋଚର ଜମି ଅଛି। ସେଟାକେ ଆପଣ ଆମ ବଜାର ନାଁରେ ନେଲେ ବି କିଛି ପାର୍କିଂ ଦେଖୁନ୍, ମାର୍କେଟ ଆମେ ବସି ରହୁଛୁ, ସେନ ଗାଡ଼ି ମଟର ପାର୍କିଂ ବହୁତ ଅସୁବିଧା ହେଉଛି ଆଜ୍ଞା। ବର୍ଷା ମାସ ହେଲା ପରେ ଆମେ ରୋଡ଼େ ଗାଡ଼ି ରଖିନି ପାରବାର କି ରଖିନି ପାରବାର। ସେଥିର୍ଲାଗି ସାଂସଦ ମହୋଦୟଙ୍କୁ ଆମ କମିଟି ଥ୍ରୋରୁ ତଥା ସମସ୍ତ ବୁଣାକାର ବେପାରୀ ଭାଇମାନଙ୍କର ଅନୁରୋଧ ଯେ ଆପଣ ସେ ଜାଗାଟା କେନ୍ସି କିଛି ପାର୍କିଂ କରିପାରମୁ, ସେଥିରେ ଗୋଟେ ଆମକୁ ଲାଇନ୍ଟେ ବତେଇଦେବେ ଆଜ୍ଞା, ଆଉ ଗୋଟେ ସୁବିଧା କରିଦେବେ। ଧନ୍ୟବାଦ।
କ୍ରିଷ୍ଣା ମେହେର ପେନ୍ସିଲରେ ସାଂସଦଙ୍କ ପ୍ରତିଛବି ଆଙ୍କି ତାଙ୍କୁ ଉପହାର ଦେଇଥିଲେ। ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ। ବରଗଡ଼ ଜିଲ୍ଲା ପଦ୍ମପୁରରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।